ପୁରୀ ରଥଯାତ୍ରା ତ ବିଶ୍ୱ ପ୍ରସିଦ୍ଧ, ତାକୁ ଆଉ କ'ଣ କହିବୁ? ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ ବି କେହି ରଥଯାତ୍ରାକୁ ଆସିନାହାନ୍ତି। ଆମର ବି ବିଶ୍ୱାସ ନଥିଲା କାଲି ରାତି ପର୍ଯ୍ୟନ୍ତ ଆମେ ଆସିବୁ ବୋଲି, କିନ୍ତୁ ଠାକୁରଙ୍କର ଏମିତି ଡୋରି ଲାଗିଲା, ସେ ଆମକୁ ରାତି 11ଟା ସୁଦ୍ଧା ବି ଆଣି ପହଞ୍ଚେଇ ଦେଲେ।
ରଥରେ ଠାକୁରଙ୍କୁ ଦେଖି କେମିତି ଫିଲ୍ ହେଲା?
ରଥରେ ତ ଏପର୍ଯ୍ୟନ୍ତ ଦେଖିନଉ, କାଳିଆ ଦର୍ଶନ ଦେବେ କି ନାହିଁ ସେଇଟା ବି ଆଣିଛନ୍ତି, ଯେତେବେଳେ ଦର୍ଶନ ଦେବେ।
ପ୍ରବଳ ମାତ୍ରା ଭିଡ଼, ଆପଣ ଆସୁଛନ୍ତି।
ଭିଡ଼ ଭିତରେ ବି କାଳିଆ ଦର୍ଶନ ଦେବେ। ପତିତ ପାବନ ଆମେ ଦର୍ଶନ କରିକି ଯିବୁ।
ଓଡ଼ିଶାବାସୀଙ୍କ ପାଇଁ କ'ଣ କହିବେ ଆପଣ?
ଓଡ଼ିଶାବାସୀଙ୍କ ପାଇଁକା, ପବିତ୍ର ଗୁଣ୍ଡିଚା ପାଇଁକା ଅଭିନନ୍ଦନ ଆଉ ଶୁଭେଚ୍ଛା, ଅଭିନନ୍ଦନ। ଆଉ ପୁରୀ ରଥଯାତ୍ରା ତ ବିଶ୍ୱ ପ୍ରସିଦ୍ଧ, ତାକୁ ଆଉ କ'ଣ କହିବୁ? ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ ବି କେହି ରଥଯାତ୍ରାକୁ ଆସିନାହାନ୍ତି। ଆମର ବି ବିଶ୍ୱାସ ନଥିଲା କାଲି ରାତି ପର୍ଯ୍ୟନ୍ତ ଆମେ ଆସିବୁ ବୋଲି, କିନ୍ତୁ ଠାକୁରଙ୍କର ଏମିତି ଡୋରି ଲାଗିଲା, ସେ ଆମକୁ ରାତି 11ଟା ସୁଦ୍ଧା ବି ଆଣି ପହଞ୍ଚେଇ ଦେଲେ।
ରଥରେ ଠାକୁରଙ୍କୁ ଦେଖି କେମିତି ଫିଲ୍ ହେଲା?
ରଥରେ ତ ଏପର୍ଯ୍ୟନ୍ତ ଦେଖିନଉ, କାଳିଆ ଦର୍ଶନ ଦେବେ କି ନାହିଁ ସେଇଟା ବି ଆଣିଛନ୍ତି, ଯେତେବେଳେ ଦର୍ଶନ ଦେବେ।
ପ୍ରବଳ ମାତ୍ରା ଭିଡ଼, ଆପଣ ଆସୁଛନ୍ତି।
ଭିଡ଼ ଭିତରେ ବି କାଳିଆ ଦର୍ଶନ ଦେବେ। ପତିତ ପାବନ ଆମେ ଦର୍ଶନ କରିକି ଯିବୁ।
ଓଡ଼ିଶାବାସୀଙ୍କ ପାଇଁ କ'ଣ କହିବେ ଆପଣ?
ଓଡ଼ିଶାବାସୀଙ୍କ ପାଇଁକା, ପବିତ୍ର ଗୁଣ୍ଡିଚା ପାଇଁକା ଅଭିନନ୍ଦନ ଆଉ ଶୁଭେଚ୍ଛା, ଅଭିନନ୍ଦନ। ଆଉ।